ଆପଣଙ୍କୁ ନ ପଚାରିକି ମୁଁ କହିବି କି ଆପଣଙ୍କର କେତେଟା ଭାଇ ଭଉଣୀ ଅଛନ୍ତି? ତାର ଗୋଟେ ଟେକ୍ନିକ୍ ଅଛି। ଟେକ୍ନିକଟା ଦେଖିବେ, ଆସନ୍ତୁ। ଆପଣଙ୍କର ଯେତିକିଟା ଭାଇ ଅଛନ୍ତି ତାଙ୍କ ସହିତ 2 ଗୁଣିବେ, ଯାହା ରେଜଲ୍ଟ ଆସିଲା ତା ସହିତ 3କୁ ମିଶେଇବେ, ଯାହା ରେଜଲ୍ଟ ଆସିଲା ତାକୁ 5 ସହିତ ଗୁଣିବେ, ଯାହା ରେଜଲ୍ଟ ଆସିଲା ତାକୁ ଆପଣଙ୍କର ଯେତିକିଟା ସିଷ୍ଟର ଅଛନ୍ତି ତା ସହିତ ମିଶେଇବେ, ଯଦି ନାହାନ୍ତି ତ ତାକୁ ବି ମିଶେଇବେ, ଜିରୋକୁ ମିଶେଇ ଦେବେ। ଯାହା ରେଜଲ୍ଟ ଆସିବ -20 କରିବେ, ଯାହା ରେଜଲ୍ଟ ଆସିଲା +5 କରିବେ। ଯଦି ଆପଣ ପ୍ରପର କାଲକୁଲେସନ କରିଥିବେ, ଦୁଇ ଡିଜିଟ୍ ନମ୍ବର ନିଶ୍ଚିତ ଭାବରେ ଆସିବ। ସେ ଦୁଇ ଡିଜିଟ୍ ଯୋଉ ନମ୍ବର ଆସିବ, ଫାର୍ଷ୍ଟ ଯାହା ଆସିବ ସେଇଟା ନମ୍ବର ଅଫ ବ୍ରଦର, ସେକେଣ୍ଡରେ ଯୋଉଟା ଆସିବ ସେଇଟା ନମ୍ବର ଅଫ ସିଷ୍ଟର। ଏବେ କାଲକୁଲେଟ୍ କରିବା। ଧରି ନିଅନ୍ତୁ ମୁଁ ଗୋଟେ ଭାଇ, ମୋର ତିନିଟା ଭଉଣୀ। ତ ପ୍ରଥମେ ବ୍ରଦର ମୁଁ 1, ତାକୁ 2 ସହିତ ଗୁଣିଲି, 1 ଦୁଗୁଣି 2, ରେଜଲ୍ଟ ଆସିଲା 2। 2କୁ 3 ସହିତ ମିଶେଇଲି, ହେଲା 5। 5କୁ 5 ସହିତ ଗୁଣିଲି, ହେଲା 25। 25 ଆଡ୍ କଲି। ଏଠି ନମ୍ବର ଅଫ ସିଷ୍ଟର ମୋର ତିନିଟା ସିଷ୍ଟର, 3 25 3 28। ଏଟା 28 ଏଠି ଆଡ୍ କଲି। 28 ମାଇନସ୍ 20 ରହିଲା 8। 8 ଏଠି ଆଡ୍ କଲି, 8 ପ୍ଲସ୍ 5 ହେଲା କେତେ? 13। 1 3 13, 1 3। 1 ହେଉଛି ନମ୍ବର ଅଫ ବ୍ରଦର, ଏଇଟା ହେଉଛି ନମ୍ବର ଅଫ ସିଷ୍ଟର। କାଲକୁଲେଟ୍ ହେଇଗଲା।